ଲୁଣବନ୍ଧା ଭଟାରେ ଲେଖକଙ୍କୁ ଭଲ ଲାଗୁଥିଲା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ। ସନ୍ଧ୍ୟା ନଇଁ ଆସିଲେ ଶାଶୁ ବୋହୂମାଳିର ସେ ପାଖରେ ଜହ୍ନ ଉଠେ ଓ ସାରା ଉପତ୍ୟକାଟି ଆଲୋକିତ ହୋଇଯାଏ। ଲେଖକଙ୍କୁ ଲାଗେ ରାତ୍ରି ଯେମିତି ଚଞ୍ଚଳ ହେଉଛି। ବିଲୁଆର ହୁକେ ହୁ ଓ ରାତି ସାରା ଭାଲୁ ଉଇହୁଙ୍କା ଖୋଳିବାକୁ ଆସେ ଲେଖକଙ୍କ କ୍ୟାମ୍ପ ପାଖରେ। କଲରାପତରିଆ ବାଘ ମଧ୍ୟ ଆସେ କୁକୁର ସନ୍ଧାନରେ। ସକାଳୁ ସବୁ ପ୍ରକାର ଜୀବଜନ୍ତୁଙ୍କର ପାଦଚିହ୍ନ ତାଙ୍କ କ୍ୟାମ୍ପ ପାଖରେ ଦେଖିବାକୁ ମିଳେ। ସାରା ରାତି ଲଣ୍ଠନ ଆଲୁଅ ଜଳିଥାଏ। କୁଡ଼ିଆ ପାଖରେ ନିଆଁ ମଧ୍ୟ ଜଳା ହୁଏ। ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନାଚ ଗୀତ ଚାଲେ କ୍ୟାମ୍ପ ପାଖରେ। କିନ୍ତୁ ଲେଖକ ଅନ୍ୟ କଳ୍ପନା ରାଜ୍ୟରେ ବିଚରଣ କରୁଥାନ୍ତି ରାତି ସାରା।
କାହାଣୀଟି ଆଗକୁ କେଉଁ ମୋଡ଼ ନେଉଛି ତାହା ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।